ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ ଏବଂ ଭାଇ ଭଉଣୀର ସମ୍ପର୍କ। ଶ୍ରାବଣର ଝିପିଝିପି ବର୍ଷା ପଡ଼ୁଥିଲା। ଶର୍ମାବାବୁଙ୍କ ଘରେ ସକାଳୁ ସକାଳୁ ଚହଳ ପହଳ ଲାଗି ରହିଥିଲା। ଆଜି ଥିଲା ରାକ୍ଷୀ ପୂର୍ଣ୍ଣିମା। ଆଉ ପିଙ୍କି, ଯାହାର ବୟସ ମାତ୍ର 7 ବର୍ଷ, ସକାଳୁ ନିଜ ଫ୍ରକ୍ଟିକୁ ସଜାଡ଼ି ଏପଟ ସେପଟ ହେଉଥିଲା। ତାର ସାନ ଭାଇ ଚିଣ୍ଟୁ, ଯିଏକି ମାତ୍ର 5 ବର୍ଷର ଥିଲା, ଗୋଟିଏ କୋଣରେ ମନ ଦୁଃଖରେ ବସିଥିଲା। ପିଙ୍କି ପାଖରେ ଗୋଟିଏ ଛୋଟ ଡାଲା ଥିଲା, ଯେଉଁଥିରେ ସେ ତାର ସବୁଠୁ ପ୍ରିୟ ଚକଚକ କରୁଥିବା ରାକ୍ଷୀ, ଚନ୍ଦନ ଟୀକା, ଚାଉଳ ଓ ଦୁଇଟି ମିଠା ରଖିଥିଲା। ସେ ବହୁତ କଷ୍ଟରେ ତା ମାଆଙ୍କଠାରୁ ରାକ୍ଷୀ ବାନ୍ଧିବା ଶିଖିଥିଲା। ସକାଳୁ ସେ ଚିଣ୍ଟୁ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା କରି ରହିଥିଲା। ଚିଣ୍ଟୁର ମନ ଦୁଃଖର କାରଣ ଥିଲା ଯେ ତାର ମନେ ଥିଲା, ଗତ ବର୍ଷ ରାକ୍ଷୀରେ ପିଙ୍କି ଦିଦି ତାକୁ ବହୁତ ଗୁଡ଼ିଏ ଚକୋଲେଟ୍ ଦେଇଥିଲେ। ଏ ବର୍ଷ ପିଙ୍କି ଦିଦିକୁ ଦେବା ପାଇଁ ତା ପାଖରେ କିଛି ବି ନଥିଲା। ସେ ତା କୁମ୍ଭୀରେ ଦେଖିଥିଲା, କିନ୍ତୁ ସେଥିରେ ମାତ୍ର ଦୁଇଟି ମୁଦ୍ରା ଥିଲା, ଯେଉଁଥିରେ ପିଙ୍କି ଦିଦିର ପସନ୍ଦର ଲାଲ ଟିକିଲିଟିଏ ମଧ୍ୟ ଆସିପାରିବ ନାହିଁ। ସେ ନିଜ ଦୁଃଖକୁ ଲୁଚାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ପିଙ୍କି ତା ତୁରନ୍ତ ବୁଝିପାରିଲା। ପିଙ୍କି ଚିଣ୍ଟୁକୁ ଦେଖିଲା ଏବଂ ତା ପାଖକୁ ଯାଇ ବସି ପଡ଼ିଲା। କ'ଣ ହେଲା ଚିଣ୍ଟୁ, ତୁ ମନ ଦୁଃଖ କାହିଁକି କରିଛୁ? ସେ ପଚାରିଲା। ତା ସ୍ୱରରେ ବହୁତ ସ୍ନେହ ଭରି ରହିଥିଲା। ଚିଣ୍ଟୁ ତଳକୁ ଚାହିଁ କହିଲା, ଦିଦି, ତୋତେ ଦେବା ପାଇଁ ମୋ ପାଖରେ କିଛି ନାହିଁ। ତା ସ୍ୱର କାନ୍ଦ କାନ୍ଦ ହୋଇଯାଉଥିଲା। ପିଙ୍କି ହସିଦେଲା। ମୋତେ କିଛି ଦରକାର ନାହିଁ ସାନ ଭାଇ, ବାସ୍ ତୁ ସବୁବେଳେ ମୋର ରକ୍ଷା କରିବୁ, ଠିକ୍ ଅଛି? ଚିଣ୍ଟୁ ନିଜର ଭରା ଆଖିରେ ଉପରକୁ ଚାହିଁଲା ଏବଂ ହଁ କହି ମୁଣ୍ଡ ହଲାଇଲା। ପିଙ୍କି ନିଜ ଡାଲାଟିକୁ ଉଠାଇଲା। ସେ ଚିଣ୍ଟୁର କପାଳରେ ମାଙ୍କ ପରି ଧୀରେ ଧୀରେ ଟୀକା ଓ ଚାଉଳ ଲଗାଇଦେଲା। ତାପରେ ସେ ବଡ଼ ସ୍ନେହରେ ରାକ୍ଷୀଟିକୁ ଚିଣ୍ଟୁର ଛୋଟିଆ ହାତରେ ବାନ୍ଧିଦେଲା। ରାକ୍ଷୀଟି ଚିଣ୍ଟୁର ହାତରେ ବହୁତ ବଡ଼ ଦେଖାଯାଉଥିଲା, କିନ୍ତୁ ସେ ତାକୁ ଦେଖି ବହୁତ ଖୁସି ହୋଇଗଲା। ପିଙ୍କି ତାକୁ ଗୋଟିଏ ମିଠା ଖୁଆଇଦେଲା ଏବଂ ନିଜେ ମଧ୍ୟ ଗୋଟିଏ ଖାଇଲା। ଏବେ ମୋ ପାଳି, ପିଙ୍କି ଦୁଷ୍ଟାମି ଭରା ହସି ହସି କହିଲା। ସେ ଚିଣ୍ଟୁର ହାତ ଧରି ତାକୁ ନିଜ ରୁମକୁ ନେଇଗଲା। ଚିଣ୍ଟୁ ଆଶ୍ଚର୍ଯ୍ୟ ହୋଇଗଲା। ପିଙ୍କି ତା ଖେଳନା ଗଦା ପଛରୁ ଗୋଟିଏ ପୁରୁଣା କାଠ ବାକ୍ସ ବାହାର କଲା, ଯାହା ଥିଲା ତାର ଗୁପ୍ତଧନ ବାକ୍ସ। ଚିଣ୍ଟୁ ବହୁତ ଆଗ୍ରହର ସହିତ ଦେଖୁଥିଲା। ପିଙ୍କି ବାକ୍ସଟି ଖୋଲିଲା। ଭିତରେ ଅନେକ ଛୋଟ ଛୋଟ ଜିନିଷ ଥିଲା। ଗୋଟିଏ ଭଙ୍ଗା ପଥର ମାର୍ବଲ, ଗୋଟିଏ ରଙ୍ଗବେରଙ୍ଗର ପକ୍ଷୀ ପର, ଗୋଟିଏ ଛୋଟ ଶଙ୍ଖ, ଆଉ କିଛି ଚକଚକ କରୁଥିବା ବଟନ। ଏସବୁ ଜିନିଷ ପିଙ୍କି କେବେ ନା କେବେ କେଉଁଠୁ ଗୋଟାଇ ଆଣି ନିଜ ଧନ ଭଣ୍ଡାରରେ ଜମା କରିଥିଲା। ପିଙ୍କି ସେହି ସବୁ ଜିନିଷ ଭିତରୁ ସବୁଠାରୁ ଖାସ୍ ଗୋଟିଏ ଛୋଟ ପୁରୁଣା ହୋଇଯାଇଥିବା ରୂପା ଲକେଟ୍ ବାହାର କଲା, ଯାହା ତାର ଜେଜେମା ତାକୁ ଦେଇଥିଲେ। ସେ ଲକେଟ୍ଟି ପୁରୁଣା ହୋଇପାରେ, କିନ୍ତୁ ପିଙ୍କି ପାଇଁ ତାହା ଥିଲା ସବୁଠୁ ଅମୂଲ୍ୟ। ଏଇ ଦେଖ ଚିଣ୍ଟୁ, ସେ ନିଜ ଆଖିକୁ ଚମକାଇ କହିଲା, ଏଇଟା ମୋର ସବୁଠୁ ପ୍ରିୟ ଧନ। ମୁଁ ଏଇଟା ତୋତେ ଦେଉଛି। ତୁ ଏହାକୁ ସବୁବେଳେ ନିଜ ସାର୍ଟ ପକେଟରେ ରଖିବୁ। ଯେତେବେଳେ ବି ତୋତେ ଡର ଲାଗିବ କିମ୍ବା ମନ ଦୁଃଖ ହେବ, ଏହାକୁ ଛୁଇଁବୁ। ଭାବିବୁ ମୁଁ ତୋ ସହିତ ଅଛି। ଚିଣ୍ଟୁର ଆଖି ଛଳଛଳ ହୋଇଗଲା। ସେ ସେହି ଛୋଟ ଲକେଟକୁ ନିଜ କୁନି ହାତରେ ଧରିଲା। ଏହା ଏକ ସାଧାରଣ ଲକେଟ୍ ଥିଲା, କିନ୍ତୁ ତା ପାଇଁ ଏହା ଥିଲା ଦୁନିଆର ସବୁଠୁ ଦାମୀ ଉପହାର। ସେ ଜାଣିପାରିଥିଲା ଯେ ପିଙ୍କି ଦିଦି ତାକୁ ନିଜର ସବୁଠୁ ଖାସ୍ ଜିନିଷଟି ଦେଇଛି। ସେ ପିଙ୍କିକୁ ଯେତେ ଜୋରରେ ପାରିଲା କୁଣ୍ଢାଇ ପକାଇଲା। ଧନ୍ୟବାଦ ଦିଦି, ଧନ୍ୟବାଦ, ଚିଣ୍ଟୁ ଫୁସଫୁସ କରି କହିଲା। ତା ଆଖିରୁ ଲୁହ ବହି ଯାଉଥିଲା, କିନ୍ତୁ ସେ ଲୁହ ଥିଲା ଖୁସିର। ପିଙ୍କି ଚିଣ୍ଟୁର ମୁଣ୍ଡରେ ହାତ ବୁଲାଇ ଦେଲା। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ମୋ ସାନ ଭାଇ। ସେଦିନ ଶର୍ମାବାବୁଙ୍କ ଅଗଣାରେ ଦୁଇଟି କୁନି ହୃଦୟ ପରସ୍ପର ପାଇଁ ଅମୂଲ୍ୟ ଭଲ ପାଇବା ଓ ସୁରକ୍ଷାର ପ୍ରତିଶ୍ରୁତି ଦେଇଥିଲେ। ରାକ୍ଷୀ ଏବଂ ସେହି ପୁରୁଣା ରୂପା ଲକେଟ୍ ଉଭୟ ସେମାନଙ୍କ ପିଲାଦିନର ଅତୁଟ ସମ୍ପର୍କର ସାକ୍ଷୀ ହୋଇଗଲେ। ଏକ ଏମିତି ସମ୍ପର୍କ ଯାହା କୌଣସି ବି ଉପହାରଠାରୁ ବହୁତ ବଡ଼ ଥିଲା।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।